ଦାଦା ପଚାର ଟିକେ ତାଲି ହେଇଯାଉ। ମାମା, ଟିକେ ସାଇଲେଣ୍ଟ ହବ। ଆମେ ତ ମା ମସଲା ସବୁ ଚୁପ ହେଇଯାଉଛୁ। ପଚାର, ତାଲି ଦେଲ।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ଦେଖୁନ୍, ଆମେ କିନି ସୁନ୍ଦରଗଡ଼ ଆସିଥିଲୁ। ଆଉ ଇନେ ମୁଇଁ ଟିକେ କହିନି ଯେ ମାଆଙ୍କୁ ଟିକେ ଦର୍ଶନ କର୍ମି କହିଲି, ତ ଆଜ୍ଞା ମତେ ଆଣିଲେ। ତ ଏଇଟା ଆମର ହଉଛି ରାଉରକେଲା ଟ୍ରାଫିକ୍ ହେଇ ପାଖର ମଣ୍ଡପଟା, ଦୁର୍ଗା ମଣ୍ଡପ। ଆଉ ଇନରଟା ସବୁନୁ ମାନେ ବଡ଼ ମଣ୍ଡପ, ଇନେ ଭଲ୍ ସଜା ହେଇଛେ ମାଆଙ୍କର ମୂର୍ତ୍ତିଟା। ଆଉ ଇନେ ନ ହିଁ ସବୁନୁ ମାନେ ଯେତେ ବି ଦୁର୍ଗା ପୂଜା କରୁଛନ୍, ସବୁନୁ ଇନେ ମେନ୍ ମଣ୍ଡପ ହଉଛି ଇଟା। ଆଉ କେନ୍ତା ସଜା ହେଇଛେ ଦେଖୁନ୍। ଆଉ ଇଭିନିଂ ଟାଇମ୍ ହେଇଗଲାନ, ମାଙ୍କର ଆଳତି ଆରମ୍ଭ ହେବା, ତ ସେଥିର୍ଲାଗି ବୋଲିକିରି ବନ୍ଢା ଚତରା ଚାଲିଛେ। ହେଲେ ବି ଦର୍ଶକମାନେ ନାଇଁ ମାନବାର୍, ଭିତରକେ ଢୁକି ଯାଉଛନ୍। ସମସ୍ତଙ୍କୁ ମାଙ୍କୁ ଦେଖବାର୍ ସମସ୍ତଙ୍କର ଆଗ୍ରହ ଯେହେତୁ, ତ ଏଇଟା ସମସ୍ତେ ବନ୍ଢା ଚତରା କରୁଛନ୍। ଏଇ ମଣ୍ଡପଟା ନା ପୁରା ବନିଛେ, ମାନେ କାଣା କି ପୁରା ରିଏଲ୍ ବନିଛେ ଆଉ ଖାଲି ସଜାବଟ କରିଦେଇଛନ୍। ତ ପୁରା ଦେଖୁନ୍, ମାର୍ବଲରେ ପୁରା କେନ୍ତି ପୁରା ଚକମକ ଚକମକ କରୁଛେ। ଆଉ ଇଟା ହଉଛେ ବଡ଼ ମାନେ ରାଉରକେଲା ଆମ ଟ୍ରାଫିକର, ସୁନ୍ଦରଗଡ଼ର ମାନେ ବଡ଼ ମଣ୍ଡପ, ଦୁର୍ଗା ମଣ୍ଡପଟା। ଏଇନେ ଭଲ୍ ଲାଗ୍ସି ଆଉ ଇନର୍ ସଜାବଟଟା ବହୁତ ବଡ଼ ଆକାରରେ ବି କରସନ୍। ତ ଏଇଟା ମୁଇଁ ଟିକେ ଦର୍ଶନ କଲି ମାଆଙ୍କୁ। ଆଉ ଭିଡ଼ିଓ କରବାର୍ ଲାଗି କେହି ନି, ଆଜ୍ଞା ତ ନି ପଶି, ତ ମୁଇଁ ଏଇଟା ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ସେୟାର କରିଦେଇଛେଁ। ଆଉ ଇ ବର୍ଷ ନା ଭାଗ୍ୟରେ ଥିଲା ବୋଲିକିରି ମୁଇଁ ସବୁ ମାନେ ଦୁର୍ଗା ମାଆଙ୍କୁ ଦର୍ଶନ କରିପାରିଲି। ଗାଁର ବି ସବୁ ନର୍ ସୁନ୍ଦରଗଡ଼ର ବି, ନହେଲେ ମୁଇଁ କୌଣସି ବର୍ଷ ବି ନାଇଁ ଆସୁଥିଲି ଦେଖି। ତ ଏଇଟା ଦେଖୁନ୍, କେତେ ବଢ଼ିଆ ଦିଶୁଛନ୍। ମାଆଙ୍କର ମୁହଁଟା ତ ପୁରା ସୁନ୍ଦରଟା, ପୁରା ଝଲସୁଛେ ମୁହଁଟା, ତ କେତେ ବଢ଼ିଆ ଦିଶୁଛନ୍ ଦେଖୁନ୍। ଆଉ ଇଟା କିନି ତାପରେ ମୁଇଁ ଇଟା ଫ୍ରଣ୍ଟ କ୍ୟାମେରାରୁ ଟିକେ କରିଦେଲି। ତ ଫଟୋ ହେବାର୍ ଲାଗି ଚାହୁଁଥିଲି, ତ ନାଇଁ ଆସୁଥିଲା ଭଲ୍। ଆଉ ସମସ୍ତେ ଫଟୋ ମାନେ ହଉଥିଲେ, କିନ୍ତୁ ସେଲ୍ଫି କ୍ୟାମେରା ନେବ ହେଲେ ଭଲ୍ ଲାଗ୍ସି। ଆଉ ଏନ୍ତା ୟୁଟ୍ୟୁବ୍ ଭିଡ଼ିଓ କରୁଥିବ ଆଉ ଫଟୋ ହେବ ହେଲେ ଭଲ୍ ନାଇଁ ହୁଏ। ତ ଏଇଟା କିନି ସମସ୍ତେ ଫଟୋ ହଉଛନ୍, ମୁଇଁ ଟିକେ ଏଇଟା ଭିଡ଼ିଓ କରି ପକେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ତାପରେ ଏଇଟା ମୁଇଁ ଦର୍ଶନ ଦୁର୍ଶନୀ କରି ସାରିଲି, ଆଉ ଏଇଟା ମୁଇଁ ଆସୁଛେଁ। ତ ମୁଇଁ କାହିଁ ଲାଗି ଇନେ ସାଉଣ୍ଡ ମ୍ୟୁଟ୍ କରିଛେଁ ଆପଣଙ୍କୁ କହୁଛେଁ, କପିରାଇଟ୍ ପଡ଼ିଯାଉଛେ, ଗୀତ ବାଜୁଛେ, ମାଆଙ୍କର ଗୀତ ହେଲେ ବି କାଁ କରବ, କପିରାଇଟ୍ ଦେଇ ଦଉଛେ। ନହେଲେ କପିରାଇଟ୍ ନାଇଁ ଦେବାର୍ କଥା, କିନ୍ତୁ ମାଆଙ୍କର ଭଜନ ବାଜୁଛେ, ଫେର୍ ବି କପିରାଇଟ୍ ଦେଇ ଦଉଛେ। ଏଇଟା ମେନ୍ ଗେଟ୍ରୁ ଟିକେ ମୁଇଁ ବାହାରୁ ଏଇଟା ଆପଣମାନଙ୍କୁ ସୁଟ୍ କରିଦେଇଛେଁ ଆଉ ସେୟାର କରିଦେଇଛେଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ କାଣା କାଣା କରୁଛୁଁ ଆଜି, କେନ୍ କେନ୍କେ ଯାଉଛୁଁ, କାଣା ମାର୍କେଟିଂ କରୁଛୁଁ, କେନ୍ କେ ଆମେ ପ୍ରୋଗ୍ରାମ୍ ଦେଖି ଯାଉଛୁଁ, ସବୁ ଇ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଜି ବହୁତ ଧମାକାଦାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ, ଡ୍ୟାନ୍ସ ବୋଲେ ମେଲୋଡ଼ିସ୍ ଅଛେ, ଆମର୍ ବରଗଡ଼ରୁ ଆସିଛନ୍। ତ ଯିମା ଦେଖମା। ଭିଡ଼ିଓରେ ଯଦି ଆପଣମାନେ କଣ୍ଟିନ୍ୟୁ ରହିବେ ଫାଷ୍ଟରୁ ଲାଷ୍ଟ ତକ୍ ହେଲେ ଆପଣମାନେ ବି ଏନ୍ଜୟ କରିପାରବେ। ଆମେ ଯେନ୍ତା ଏନ୍ଜୟ କରିଛୁ, ଆପଣମାନେ ବି କରିବେ। ତ ଶାଗ୍ ସବଜି ଆମର ଡେଲି ମାର୍କେଟ ଦେଖୁନ୍, କେତେ ବଢ଼ିଆ ପୁରା ବସିଛନ୍। ଆଉ କେତେ ଥର ତ ନାନୀକେ ଦେଖିଥିବେ ଆପଣମାନେ। ତ ଚାଲୁନ୍, ଶାଗ୍ ସବଜି ବି ଟିକେ ଘିନି ପକାମା। ଏଇଟା ଦେଖୁନ୍ ବଢ଼େଲ୍, ମୋର୍ ତ ଲାଲ ଥିପି ଯାଉଛେ ଏଇଛେନ୍କେ ଦେଖିକିରି। ଆଜ୍ଞା ନି ନ ଥଣ୍ଡା ଧରିଛି କହିଲେ। ଆଉ ଆମର ଇନେ ଏମିତି ସବଜି ବସାସନ୍। ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ ସବୁ ସବଜି। ଯିଏ ବି ସୁନ୍ଦରଗଡ଼ ଆସିବେ, ଫ୍ରେଶ୍ ଫ୍ରେଶ୍ ସବଜି ଆପଣମାନଙ୍କୁ ଖାଇବାର୍କେ ଦେମି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲ୍କେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବେ, ଯେହେତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଫେର୍ ପଲେଇ ଆସିଲୁ ଆମେ ଆଉ ଗୋଟେ ପଡ଼ା, ସୁନାରୀପଡ଼ା, ପଞ୍ଜାବ ବ୍ୟାଙ୍କ ପାଖର ମଣ୍ଡପ ଆପଣମାନକେ ଦେଖୁଛେ। ଇନର ତ ବହୁତ ବଢ଼ିଆ ସଜା ହେଇଥିଲା, ଖାଲି ଫୁଲେ ଫୁଲେ ସଜା ହେଇଥିଲା।
ଭିତରକେ ଯିମି ଭାଇ।
ଦେଖୁନ୍, ଆପଣଙ୍କୁ ଭଲ ଲାଗ୍ବା। ତ ଆମର ସୁନ୍ଦରଗଡ଼ କେନ୍ତା ଦଶହରା ପୂଜା ହେସି ଯେ ଆପଣମାନେ ଭାବି ପାରୁଥିବେ। ମସ୍ତ ଲାଗଲା। ଏଇଟା ବି ମଣ୍ଡପ ହେ, ମାନେ କିଛି ଇଏରେ ସଜା ନି ହେଇ, ମଣ୍ଡପରେ ହିଁ ଏଇଟା ସଜା ହେଇଛି।
ସ୍ୱାହା। ସ୍ୱାହା।
ଟାଇମ୍ ଆମେ ପହଞ୍ଚି ଗଲୁ ମେଲୋଡ଼ି ସଙ୍ଗ ଦେଖି। ଆଉ ଯେନ୍ ଆମର୍ ବରଗଡ଼ରୁ ଆସିଛନ୍, ତ ଏଣ୍ଟ୍ରି ଗେଟ୍ କେତେ ବଢ଼ିଆ ଥିଲା। ଏଇଟା 50 ବରଷ ପୁରଲା, ତ ସିଲଭର ଜୁବଲି କରୁଛନ୍। ତ ବହୁତ ବଢ଼ିଆ ସବୁଦିନ ହିଁ ପ୍ରୋଗ୍ରାମ ହଉଛେ। ତ ଆମକେ କେନ୍ତା ପୁରା ମସ୍ତ କମିଟି ବହୁତ ବଢ଼ିଆ ଅଛି। ଆମର୍ ପତ୍ରାପାଲିର କମିଟି ବାଲେ ବହୁତ ବଢ଼ିଆ ଅଛନ୍, ଷ୍ଟ୍ରଙ୍ଗ ଅଛନ୍ ବୋଲିକିରି ଏତେ ଦିନ ବି ପ୍ରୋଗ୍ରାମ ହେଲା, ସବୁ ସୁରୁଖୁରୁରେ ହେଇଗଲା। ତ ଆମକୁ କେତେ ସେଫ୍ଟିକିରେ ନେଲେ, ଏତେ ପିଲା ମତୁଆଲ ମାନେ ଥାଇକିରି ବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ ଜାଣିପାରିବେ।
ସାବାସ! ଏ ମୋର୍ ଗିଲି ଠିକିନା, ଏ ମୋର୍ ଗିଲି ଠିକିନା।
ମଲ ପିଛଲି ଯାଏସି ଛନକି, ଆଉ ଖିଲଖିଲାଲୁ ନାଇଁ ହସଲେ ବି ଦର୍ଶକ ବନ୍ଧୁ, ହସି ଥାଉନ୍ ଟିକେ ମୁଲକି ମୁଲକି। ସତ କଥା ଆଜ୍ଞା, ଏଇ ମନୁଷ୍ୟ ଜୀବନ ଅଛେ, ଆଜି ଅଛେ, କାଲି ନାଇନ। କେତେବେଲେ ଆମେ ଜନ୍ମ ନେଇଥିସୁଁ ଆଜ୍ଞା, ସେତିବେଲେ ଗୋଟେ ନିଆଁ ଜଲିଥିସି। ଯେତେବେଲେ ଆମେ ଏଇ ଧାମକେ ଛାଡ଼ିକିରି ଇହ ଧାମକେ ଯାଇଥିସୁଁ, ସେତିକି ବେଲେ ଶ୍ମଶାନ ଭୂମିରେ ଗୋଟେ ନିଆଁ ଜଲିଥିସି। ଆଉ ଯୋଡ଼େ ନିଆଁ ଭିତରେ ଯେନ୍ ଜାଗା ଟିକେ ଥିସି, ସେଟା ହଉଛି ଆମର ସଂସାର, ସେଟା ହଉଛି ଆମର ପରିବାର, ଆଉ ସେଟା ହଉଛି ଆମର ରଙ୍ଗମଞ୍ଚ। ଆସୁନ୍।
ମୁଇଁ ତ
मैं क्या करूँ डैडी? समझ समझ के समझना, ना समझ समझ, ना समझ के समझना, वो समझ भी एक ना समझ है। ଆସୁନ୍, କାର୍ଯ୍ୟକ୍ରମକେ ଫେର୍ ଆଗକେ ବଢ଼େଇ ଯିବି। ମଞ୍ଚକେ ଡାକବାକେ ଚାହୁଁଛେ ତ ସବୁ ଫେର୍ ଜବରଦସ୍ତ ଗୀତକେ ନେଇକରି ଆସିବେ ମିଷ୍ଟର କ୍ଷୀରୋଦ କୁମାର।
କହି କରି ପ୍ରେମ କାହାଣୀ। ଜୋରେ ତାଳି ଦାও, ତାଳି ଦେ।
ନେଇକିରି ଆସମା। କ୍ଷୀରୋଦ ଭାଇକୁ ଅନୁରୋଧ କରମି ଆଉ ମୋର ଝିଆରୀକି, ମୋର ବେଟିକି ବି ଅନୁରୋଧ କରମି, ରଙ୍ଗବତୀ ଗୀତକେ ପ୍ରବେଶ କରବେ।
ସବୁ ହେବା। ପିଲା ବି ଗାମା, ରଙ୍ଗବତୀ ଗାମା। ଆପଣ ମାନେ ଯେନ୍ଟା କହିବେ, ଫରମାଇଶ କରିବେ, ସବୁ ଗୀତ ଗାମା। ଲାଲ। ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କର ରଙ୍ଗବତୀ ରଙ୍ଗବତୀ କର ତମେ କହନା କଥା। ସପନ ଲୋ ସପନ।
ଆଚ୍ଛା।
ନାଚବା ତ?
ତମେ ଧନ ଲାଇନ ମାରୁଛ।